ଆସୁଛି ମହାବିପଦ। ମହାସାଗରରେ ବଡ଼ ହଲଚଲ। ଏକା ସାଙ୍ଗରେ ସୃଷ୍ଟି ହେଲା ଚାରିଟି ସାମୁଦ୍ରିକ ଝଡ଼। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ତାଣ୍ଡବ। ବୁଡ଼ିବ କି ସାରା ଦୁନିଆ? ଦୁନିଆ ପାଇଁ ଭୟଙ୍କର ପ୍ରଳୟର ସଂକେତ। ସମୁଦ୍ରରେ ଦେଖାଗଲାଣି ଭୟଙ୍କର ଦୃଶ୍ୟ। ଧ୍ୱଂସ ହୋଇଯିବ ପୃଥିବୀ। ଆସିବାକୁ ଯାଉଛି ମହାପ୍ରଳୟ। ଦୁନିଆର ସବୁଠୁ ବଡ଼ ମହାସାଗର ପ୍ରଶାନ୍ତ ମହାସାଗରରେ ଆସିବାକୁ ଯାଉଛି ମହାବିପଦ। ପ୍ରଶାନ୍ତ ମହାସାଗର, ଯାହାର କ୍ଷେତ୍ରଫଳ ପାଖାପାଖି 15 କରୋଡ଼ ବର୍ଗ ମିଟର, ଯାହା ଏତେ ବଡ଼ କି ଯେଉଁଥିରେ ପୁରା ଏସିଆ ମହାଦେଶ ଓ ଆଫ୍ରିକା ମହାଦେଶ ଲୀନ ହୋଇଯିବ, ଯାହାକୁ ନେଇ ଏବେ ବଢ଼ିଛି ବିପଦ। ପ୍ରଶାନ୍ତ ମହାସାଗରରେ ଏକା ସହ ଚାରିଟି ସାମୁଦ୍ରିକ ଝଡ଼ ବା ବାତ୍ୟାର ଆଶଙ୍କା ବଢ଼ିଛି। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏକ ବିରଳ ଓ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏକା ସାଙ୍ଗେ ଚାରିଟି ସାମୁଦ୍ରିକ ଝଡ଼ ସକ୍ରିୟ ରହି ସମୁଦ୍ରରେ ହଲଚଲ ସୃଷ୍ଟି କରୁଛନ୍ତି। ଏହି ପ୍ରକାରର ଘଟଣା ପାଣିପାଗ ବିଜ୍ଞାନୀମାନଙ୍କ ଚିନ୍ତାକୁ ଯଥେଷ୍ଟ ବୃଦ୍ଧି କରିଦେଇଛି। ଏହି ଚାରିଟି ସାମୁଦ୍ରିକ ଝଡ଼ ମଧ୍ୟରୁ ସାଉଡେଲ ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ରୂପ ଧାରଣ କରିଛି। ଏହାର ପ୍ରଭାବରେ ସମ୍ପୃକ୍ତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି ତୀବ୍ର ବେଗରେ ପବନ ବହିବାର ଆଶଙ୍କା ରହିଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ସମୟରେ ଏକାଧିକ ସାଇକ୍ଲୋନ୍ ସକ୍ରିୟ ରହିବା ଫଳରେ ସମୁଦ୍ର ଉଦ୍ବେଳିତ ରହିଛି। ବିଶାଳକାୟ ଜୁଆର ସହ ଭୟଙ୍କର ପବନ ସମୁଦ୍ର ଯାତ୍ରା ପାଇଁ ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ସମ୍ପୃକ୍ତ ଦେଶଗୁଡ଼ିକର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ଏବଂ ବାୟୁମଣ୍ଡଳୀୟ ଅସ୍ଥିରତା ଯୋଗୁଁ ଏଭଳି ଏକା ସାଙ୍ଗେ ଏକାଧିକ ଝଡ଼ ସୃଷ୍ଟି ହୋଇଥିବା ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରହିବା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କଡ଼ା ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।